ଘର ଡ୍ରଇଂ ରୁମରେ ବସିଛନ୍ତି ବାଞ୍ଛାନିଧି ପ୍ରଧାନ। ମୁହଁରେ ଧଳା ନିଶ ଆଉ ଦାଢ଼ି, ଦେହରେ ଗେରୁଆ ବସ୍ତ୍ର। ପରିବାରର ପୁଅ ଓ ବୋହୂ ବାଞ୍ଛାନିଧିଙ୍କ ଦେହରେ କପଡ଼ା ଲଗାଇ ପୋଛୁଛନ୍ତି। ପ୍ରତିଦିନ ଦେହର ବସ୍ତ୍ର ବି ବଦଳାଉଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗାଁର ପଞ୍ଚମ ପ୍ରଧାନଙ୍କ ବାପା ଆଉ ଶ୍ରୀମତୀ ପ୍ରଧାନଙ୍କ ଶ୍ୱଶୁର ହେଉଛନ୍ତି ବାଞ୍ଛାନିଧି ପ୍ରଧାନ। ଲାଗୁଛି ସତେ ଯେମିତି ବାଞ୍ଛାନିଧି ଘରେ ବସିଛନ୍ତି। ତାଙ୍କ ପରିବାର ସଦସ୍ୟ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ବାଞ୍ଛାନିଧି ସବୁ ଦେଖୁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ମରି ବି ପରିବାର ପାଇଁ ସେ ଜୀବିତ ହୋଇ ଅଛନ୍ତି।
ସେ ବହୁତ ସାଧୁ ଭାବରେ ରହିଥିଲା। ତାର୍ ଲାଗି ଏନେ ଆଜ୍ଞା ଗୋଟେ ମୂର୍ତ୍ତି ଗୋଟେ କରିକି ସବୁଦିନ ଦେଖୁଥିମୁ ବୋଲୁଥିଲୁ। ଆର୍ ବହୁତ କିଛି ଲୋକ ଦାନ ପୁଣ୍ୟ ବି କରିଛନ୍, ହେନ୍ତି କଥା ବି ନି, ସେ ଜମିନ ବାଡ଼ି ସବୁ ଦାନ କରିଛନ୍।
ହୁଁ। ଏଟା କେବେ ଖରାପ ହେଇଗଲା ସେ?
ଏଇଟା 2001 ନେ ଆଜ୍ଞା। ଏଇଟା ସେ ଆମର ମୋର୍ ପୁଅ କଲା ଆଜ୍ଞା।
ହୁଁ।
ମୁଇଁ ରାଜସ୍ଥାନରୁ ବନେଇ ଅର୍ଡ଼ର ଦେଲା, ବନେଇ କରି ଆଣିଲା।
ମରିଗଲା ବାଗିର୍ ନି ଲାଗ୍ବାର୍ ଆର୍ ଘରେ ସବୁବେଲେ ଅଛନ୍ ବାଗିର୍ ଲାଗୁଛେ। ଆଉ ମୁଇଁ ସେମାନ୍କେ ସବୁବେଲେ ସେବା କର୍ସି, ପୋଛାପୁଛି ସେମାନ୍କେ ଦେଖ୍ଲା ବାଗିର୍ ଲାଗୁଛେ। ସବୁବେଲେ ମରିଗଲା ବାଗିର୍ ନି ଲାଗ୍ବାର୍ ଆର୍ ଘରେ ଅଛନ୍ ନା ଆମର୍ ସାଙ୍ଗେ ଅଛନ୍ ବାଗିର୍ ଲାଗୁଛେ। ଆଉ ମୋର୍ ପୁଅ ରାଜସ୍ଥାନ ଏଇଟା ମୂର୍ତ୍ତି ବନେଇକରି ଆନିଛେ।
ଆଉ ସକାଳୁ ତାଙ୍କର ଲାଗି କାଁ କାଁ କାମ କରସ?
ସକାଳୁ ପୋଛାପୁଛି କରି କରି ସେମାନକେ ସେବା ଯତନ୍।
କରିକି।
ସେଦିନ ଥିଲା 2001 ମସିହା ଅକ୍ଟୋବର ମାସ, ଦୀପାବଳି ଅମାବାସ୍ୟା। ସେଦିନ ପ୍ରାୟ 100 ବର୍ଷ ବୟସରେ ବାଞ୍ଛାନିଧିଙ୍କର ପରଲୋକ ହୋଇଥିଲା। ବଡ଼ କଷ୍ଟରେ ତାଙ୍କର ଏକ ଛୋଟ ଫଟୋଟି ରହିଯାଇଥିଲା। ତାଙ୍କ ନାତି ପ୍ରଦୀପ ପ୍ରଧାନ ରାଜସ୍ଥାନର ସ୍ଥାପତିଙ୍କ ସହ ଯୋଗାଯୋଗ କଲେ। 70,000 ଟଙ୍କା ଖର୍ଚ୍ଚ କରି ପ୍ରାୟ 2 ଫୁଟ ଉଚ୍ଚତାର ଏକ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ତିଆରି ପାଇଁ କହିଥିଲେ। ମୂର୍ତ୍ତି ତିଆରି ହୋଇ ଗାଁକୁ ଆସିଲା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକେ ବିଶ୍ୱାସ କରିପାରୁନାହାନ୍ତି ମୂର୍ତ୍ତିଟି ଏତେ ଜୀବନ୍ତ କେମିତି।
ଦେଖନ୍, ମୋର୍ ଏଇଟା ମୋର୍ ଜେଜେବାପା ସ୍ୱର୍ଗତ ବାଞ୍ଛାନିଧି ପ୍ରଧାନ 2001 ମସିହାରେ ତାଙ୍କର ସ୍ୱର୍ଗବାସ ହେଇଗଲା, ଯେନ୍ ଦିନ ଦୀପାବଳି ସେଦିନ। ତ ତାଙ୍କର ଗୋଟେ ଆମର ଘରେ ଗୋଟେ ଚିରା ଫଟୋଟେ ଥିଲା। ମୁଁ ଯେତେବେଲେ ମୋର ଆମର ଘରେ ମାନେ କାମ କରୁଥିଲା ବେଳେ ଚିରା ଫଟୋଟେ ପାଇଲି। ସେ ଫଟୋକେ ବାପାର ଜଣେ ଭଞ୍ଜା ଗୋଟେ ବମ୍ବେରେ କାମ କରୁଥିଲେ, ସେ ତାଙ୍କେ କୁହାହେଲା ଯେ ସେ ଫଟୋ ଟିକେ ଭଲ କରି ତିଆରି କରିଦେବ। ଗୋଟେ ଫଟୋ ବମ୍ବେରେ ତିଆରି କରି କରି ଆଣିକରି ଆମେ ଘରେ ସେଟା ପୂଜା କରୁଥିଲୁ। ତାପରେ ମୋର ଗୋଟେ କେନ୍ତା ଗୋଟେ ଇଚ୍ଛା ହେଲା ଦାଦାଙ୍କର ପ୍ରତି ଗୋଟେ ମୋର ଗୋଟେ ଭଲ ପାଇବା ଗୋଟେ, ତାଙ୍କର ଯେତେବେଳେ ଛୋଟ ଛୋଟ ଥିଲୁ ମୋତେ ବହୁତ ସ୍ନେହ କରୁଥିଲେ। ସେ ସ୍ନେହକେ ମୁଁ ଭୁଲି ନି ପାରିକରି ଦାଦାଙ୍କର ସେ ଫଟୋକେ ନେଇକରି ମୁଁ ରାଜସ୍ଥାନ ଜୟପୁରକେ ପଠେଇ କରି ଗୋଟେ ମୂର୍ତ୍ତି ଗୋଟେ ଏଇଟା ତିଆରି କରି ମଗେଇଛେ।
କେତେ ଓଜନ ଅଛି, କେତେ ହାଇଟ୍ ଅଛି?
ଏଇଟା ହାଇଟ୍ ଏଇଟା 2 ଫୁଟ ପାଖାପାଖି ହାଇଟ୍ ଅଛେ। ଆଉ ଏଟାର ବଡ଼ ଷ୍ଟାଚୁ ଗୋଟେ ଯେନ୍ଟାକି ମୋର ଗୋଟେ ଫାର୍ମ ହାଉସ୍ ଗୋଟେ କରୁଛେ ଛୋଟିଆଟା, ସେନ ପ୍ରତିଷ୍ଠା କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେ। ସେଟା ଏବେ କାମଟା ଷ୍ଟାର୍ଟ ହେଇଗଲାନ। ଏଇଟା ଗୋଟେ ଡେମୋ ଟାଇପ୍ର ଗୋଟେ ସେମାନେ ବନେଇକରି ପଠେଇଛନ୍।
ଆମର ସ୍ୱର୍ଗତ ବାଞ୍ଛାନିଧି ପ୍ରଧାନ 2001 ମସିହାରେ ତିରୋଧାନ ହେଇଥିଲେ। ଆଉ ଆଜି ତାଙ୍କର ଆମର ଭାଇ ପ୍ରଦୀପ ପ୍ରଧାନ ତାଙ୍କର ଗୋଟେ ସ୍ମୃତି ଗୋଟେ ମୂର୍ତ୍ତି ଏନେ ତିଆରି କରିଛନ୍। ଆଉ ସେ ଆଜି ବି ମାନେ ଅନୁଭବ ହେଉଛି ସେ ଯେନ୍ତା ଯେ ବଞ୍ଚିଛନ୍ ଭଳିଆ ଆଜି ଆମେ ଅନୁଭବ କରୁଛୁଁ। ସେ ବହୁତ ଦିନରୁ ଗୋଟେ ମୌନବ୍ରତ ଧାରଣ କରିଥିଲେ ଆଉ ଦୀର୍ଘ ଦିନ ହେଲା ସେ ମାନେ ଆମର ଗୋଟେ ବାବାଜୀ ହିସାବରେ ସେ ଆମର ପାତାଳଗଙ୍ଗା ଆମର ସ୍ଥାନୀୟ ଆମର ଅଲେଖ ମହିମା ମଠରେ ସେ ସେନ ରହିକରି ସେ ଧର୍ମ ପ୍ରଚାରରେ ସେ ଲିପ୍ତ ରହୁଥିଲେ।
ଦର୍ଶକ ବନ୍ଧୁ, ଯିଏ ମରିଗଲା ସେ ମରିଗଲା, ମରିଗଲା ପରେ ତା କଥା ଆଉ କିଏ ବା ଚିନ୍ତା କରେ। କିନ୍ତୁ ଏମିତି ବି ପରିବାର ଅଛନ୍ତି ଯିଏ ମୃତ ବ୍ୟକ୍ତିଙ୍କ ପାଇଁ ଚିନ୍ତା କରନ୍ତି, ତାଙ୍କ ମୂର୍ତ୍ତି ତିଆରି କରି ଘରେ ରଖୁଛନ୍ତି। ସତେ ଯେମିତି ସେ ମରି ନାହାନ୍ତି, ଏବେ ବି ଜୀବିତ ଅଛନ୍ତି। ଏହା ହିଁ ତ ଆତ୍ମୀୟତା, ଏହା ହିଁ ତ ଭଲ ପାଇବା।
2001 ମସିହା ଅକ୍ଟୋବର ମାସ, ସେଦିନ ଥିଲା ଦୀପାବଳି। ଆଉ ସେଇଦିନ ଏ ନିଲଜି ଗାଁର ପ୍ରଧାନ ପରିବାରର ଦୀପଶିଖା ଲିଭି ଯାଇଥିଲା। ମୁଁ କହୁଛି ବାଞ୍ଛାନିଧି ପ୍ରଧାନଙ୍କ କଥା। ମୃତ୍ୟୁର ଠିକ୍ 23 ବର୍ଷ ପରେ ତାଙ୍କ ପରିବାର ଘରେ ଏକ ମୂର୍ତ୍ତି ଆଣିଲେ, ଯାହାକି ରାଜସ୍ଥାନରେ ତିଆରି ହେଇଥିଲା। ଖର୍ଚ୍ଚ ହୋଇଥିଲା 70,000 ଟଙ୍କା। ଅବିକଳ ଚେହେରା, ପରିବାର ସହ ହସୁଛନ୍ତି, ପରିବାର ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ଖାଲି ଏତିକି ମୁହଁରୁ ଶବ୍ଦ ଆସୁନି। ନୂଆପଡ଼ା ଜିଲ୍ଲା ସିନାପାଲି ନିଲଜି ଗାଁରୁ ମାୟାଧର ସରାଫ,